କ'ଣ କହିବେ? କିଛି ଆଇନଜୀବୀ ଏଭଳି ଏକ ଅଭିଯୋଗ ଆଣିଛନ୍ତି, ଯାହାକି ଆପଣଙ୍କର ତିନି ଗୋଟି ସନ୍ତାନ ରହିଥିବା ନେଇ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ୟାକୁ ନେଇ କ'ଣ କହିବେ?
ବିଜେପି ଦଳ ଯାହା ଅଭିଯୋଗ ଆଣିଛି ତାହା ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କର କେହି ପ୍ରାର୍ଥୀ ବୁଗୁଡ଼ାରେ ନଥିଲା ବୋଲି ଆଜି ବାହାରୁ ଆଣି ପ୍ରାର୍ଥୀ ଦେଇଛନ୍ତି। ଯେହେତୁ ମୋ ପାଇଁ ଲୋକ ଜନସମୁଦ୍ରର ଲହରୀ ଖେଳୁଛି, ତାହା ସହି ନପାରି ଔଷଧ ଧକ୍କାରେ ତାଟିବାକୁ ଚାହୁଁଛନ୍ତି।
ବିଜୁ ଜନତା ଦଳ ସମ୍ପାଦକ।
ଏହାର କ'ଣ କହିବେ? ଏମିତି କିଛି ଅଭିଯୋଗ ଏକ ଆସିଛି, ଯେଉଁ କିଛି ଚିତ୍ରସେନ ବାବୁଙ୍କ ନାମ ନେଇକି ଯେଉଁ ତିନିଟି ସନ୍ତାନ ରହିଥିବା ନେଇକି କିଛି ଆଇନଜୀବୀ ଅଭିଯୋଗ କରିଛନ୍ତି, ୟାକୁ ନେଇ କ'ଣ କହିବେ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକଙ୍କର ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀଙ୍କର ଯେଉଁ ଲୋକ ସମ୍ପର୍କ ଏତେ ବଢ଼ିଆ ଅଛି ବୁଗୁଡ଼ାରେ, ତାହାକୁ ଦେଖି ବର୍ତ୍ତମାନ ବିଜେପି ଦଳ ଓ କଂଗ୍ରେସ ଦଳ ଭୟଭୀତ ହୋଇ ଆମ ପ୍ରାର୍ଥୀ ବିରୁଦ୍ଧରେ ଏକ ଅଭିଯୋଗ ବିହୀନ ଏବଂ ଏକ କଳ୍ପକଳ୍ପିତ ଅଭିଯୋଗ ଆଣିଛନ୍ତି। ଏଥିରେ ତିଳେ ମାତ୍ର କିଛି ମାନେ ସତ୍ୟତା ନାହିଁ। କେବଳ ଆମର ଚିତ୍ରସେନ ବାବୁଙ୍କର ଯେଉଁ ଲୋକ ସମ୍ପର୍କକୁ ଦେଖି ତାଙ୍କେ ଭୟଭୀତ ହୋଇ ଏଇ ଜିନିଷଟି ମିଥ୍ୟା ଅଭିଯୋଗ ଗୋଟେ ଆଣିଛନ୍ତି।
ସାର୍, ଆମେ କହିପାରିବା କି ଏହା ଏକ ଭିତ୍ତିହୀନ ବୋଲି?
ନିଶ୍ଚିତ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ ଯେ ଯେଉଁ ଆଣିଛନ୍ତି, ଚିତ୍ରସେନ ବାବୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ କିଛି ବି ଅଫିସିଆଲି ଗ୍ରାଉଣ୍ଡ ନାହିଁ ଯେଉଁଟାକି ତାଙ୍କୁ ପ୍ରମାଣିତ କରିବାକୁ ସୁଯୋଗ ମିଳିବ।